ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ସପରିବାରରୁ ଏତିକି ବିନତି, ଆଜିର ଦିନଟି ଆପଣ ଘରର ପ୍ରତ୍ୟେକଟି ସଦସ୍ୟଙ୍କର ଆଜିର ଦିନଟି ଭଲରେ ଯାଉ। ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ସତମାର୍ଗ ସତରାସ୍ତା ଦେଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ଦେଖିବା କ'ଣ ହେଉଛି। ଆଜି କ'ଣ କରିବା ନା, ମୋ ସାନ ଭଉଣୀ ମାନେ ଆଙ୍କ ଶାଳୀଙ୍କ ପାଖକୁ କଲ୍ କରିବା, ତାଙ୍କ ପାଇଁ ଟିକେ ପ୍ରାଙ୍କଟା ବନେଇବା। ଦେଖିବା ସେ କେତେ ଚିଡ଼ୁଛି। ପୁରା ଚିଡ଼ିଟା ସେ ଟିକେ ତାକୁ ଇରିଟେଟ୍ କରିଦେବ ମାନେ ସେ ପୁରା ବିରକ୍ତି ହେଇଯିବ। ଚାଲନ୍ତୁ, ତା ପାଖକୁ କଲ୍ କରିକି ତାକୁ ଇଆଡ଼ୁ ସିଆଡ଼ୁ ଟିକେ ଶୁଣେଇବା କ'ଣ ସେ କହୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଯଦି କିଛି ବି ଟିକେ ସମୟ କାଢ଼ିକି ଆମର ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓରେ କିଛି ଭୁଲ ରହେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଭିଡ଼ିଓଟି ଦେଖିକି ମଝିରେ ଜମା ବି ସ୍କିପ୍ କରିବେ ନାହିଁ। ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କଙ୍କଡ଼ାରେ ବାବା।
ଧନ, ତମେ କଙ୍କଡ଼ା ଆସିଯାଇଛି।
ବାବା ଖାଉନି ତ, ତା ପାଇଁ କଙ୍କଡ଼ା ଆଣିଛୁ, ଦେଖିବା ଖାଉଛି ନା ନାହିଁ। ଡକ୍ଟର କହିଲେ ତ ସବୁ ଦେବା ପାଇଁ, ଦେଖିବା।
ଏଗୁଡ଼ା ସବୁ କ'ଣ ହବ? କଟା ହବ ନା ରହିବ ଯେ ମୁଁ ବି କେହି ଜାଣିପାରୁନି। ସେ କ'ଣ ରବର ଓଜନ କରି ଦେଇଦେଇଛି ନା? ଏ ଚି ପା ଚି, ତୋର ତ ସବୁ ଚି। କଙ୍କଡ଼ାକୁ ଚି, ମାଛକୁ ଚି, ଚିକେନ ବି ଚି ଚି। ଦେଖୁନା, ଏ ବାଛିଲାନି, ତଥାପି ନେଇଗଲା ପଇସା 10 ଟଙ୍କା ବାଛିବା ପାଇଁ।
ହଁ, ସେ ରହିବ ରହିବ।
କିଏ ଖାଇବ ସେ?
ଗୋଡ଼ ବାଛି ଦେଇଛି, ଅଲଗା କରିଦେଇଛି।
ମାନେ ଏଇଟା ରହିବ କି ନାହିଁ?
ହଁ।
ଏଇଟା ରହିବ ଟି?
ହଁ।
ମୋତେ ଜଣା ନାହିଁ।
ହଁ, ରଖ।
ସାଙ୍ଗମାନେ, କଙ୍କଡ଼ାର ଏଇଟା ଖିଆ ହବ କି ନାହିଁ ଆମକୁ ତ ଜଣା ନାହିଁ। ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ କର।
କୁଆଡ଼େ ଗଲା ବାବା?
ଏ ତୁ ହାତ କଣ ଆଇଁଷ ହାତ?
ଇଏ କ'ଣ, ତୁ ବାଛିବୁ? ତୁ ବାଛିବୁ? ଚି, ତୁଇ ବାଛିବୁ? ଏଇଠି ସେ କ'ଣ କରୁଛି?
ସେ ସେଠି।
ତୁ ବାଛିବୁ?
ସାଇଡ୍ ହଉ ଟିକେ।
ତୁ ବାଛିବୁ କିରେ?
କଙ୍କଡ଼ା ଭାଜି ଦେଇକି ଜି।
ଆରେ ବାବା, ତୁ ଆରେ, ତୁ ବଡ଼ ହେଲେ ହେଲ୍ପ କରିବୁ ମାମାକୁ।
ନାଇଁ, ତୋର ଦରକାର ନାହିଁ ହେଲ୍ପ କରିବା କିଛି।
ଏବେ
ବାବା ତ ଯାହା ହେଲ୍ପ କରୁଛନ୍ତି, ତୁ ଆଉ ହେଲ୍ପ କର।
ଆରେ। ଆରେ ଆରେ, ବାହାରିଗଲା ତା ଭିତରେ।
ବାହାରି ପଡୁଥିଲା। ସେଇଟା ପଡ଼ିବ କି ମୁଁ ଜାଣିନି।
ପଡ଼ିବ, ପଡ଼ିବ, ହଁ, ଚି।
ଏଇ ଗୋଡ଼ଟା ବି ପଡ଼ିବ?
ହୁଁ, ସବୁ ପଡ଼ିବ। ଇଏ କ'ଣ ହଉଛି ପିଲାଟା ଦେଖ।
ଇଏ ଦେଖ।
ଇଏ କ'ଣ? ହଁ, ଚି ଯେ।
ଚିର କାମ ଛିଣ୍ଡିନି ବା।
କଙ୍କଡ଼ା, କଙ୍କଡ଼ା, ଚି ନାହିଁ।
କ କହିଲୁ? ଖାଲି ତ ଚି ଆଉ ସବୁ ତ ଖାଲି ଚି ଆଉ। ସାଙ୍ଗମାନେ, ଆଜି ଗୋଟେ ପ୍ରାଙ୍କଟେ ବନେଇବା। ଦେଖିବା, ଆଜି ଅଲଗା ନମ୍ବରରୁ ଗୋଟେ କଲ୍ଟେ କରିବା ଶାଳୀଙ୍କ ପାଖକୁ। ଦେଖିବା ଶାଳୀ ଜାଣିପାରୁଛନ୍ତି କି ନାହିଁ। ଲାଇନ୍ରେ ରୁହନ୍ତୁ ଆପଣମାନେ। କ'ଣ ହେଉଛି?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ?
ଆପଣ କିଏ କହୁଛନ୍ତି? ଏଇ ନମ୍ବରକୁ ବାର ବାର କ'ଣ ପାଇଁ କଲ୍ କରୁଛନ୍ତି?
ମୁଁ କାଇଁ ବାର ବାର କଲ୍ କରିବି? ଏଇ ନମ୍ବରରୁ ଫୋନ୍ ଆସିଲା, ମୁଁ ସେଥିପାଇଁ କଲ୍ କରିଥିଲି।
ଫୋନ୍ କିଏ କରିଥିଲା ନା? ଆମର ତ କେହି କଲ୍ କରିନଥିଲେ। ଆପଣ କିଏ କହୁଛନ୍ତି?
ମୁଁ ଯୋଉଠି ବି କୁହେ, ମୁଁ ତ ଏଇ ନମ୍ବରକୁ କଲ୍ କରିନଥିଲି। ଏଇ ନମ୍ବରରୁ କଲ୍ ଆସିଥିଲା, ମୁଁ କଲ୍ କରିଥିଲି।
କଲ୍ କ'ଣ ମନକୁ ଗଲାଣି? ଆପଣଙ୍କ ନମ୍ବର ଆଙ୍କ ପାଖରେ ପହଞ୍ଚିଲା କେମିତିକା?
ମନକୁ କାହିଁ କଲ୍ ଯିବ? ଆପଣଙ୍କ ଫୋନ୍ରୁ କଲ୍ ଆସିଥିଲା ବୋଲି ନା ଆଉ। ଏଇଟା କ'ଣ ଆପଣଙ୍କ ନମ୍ବର କି?
ଏଇଟା ମୋ ନମ୍ବର ନି, ମୋ ହଜବେଣ୍ଡଙ୍କ ନମ୍ବର। ରାତି 11ଟା ନେଇ 12ଟା ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ଆପଣ କିଏ କହୁଛନ୍ତି?
ଏଇ ନମ୍ବରରୁ କଲ୍ ଆସିଥିଲା ବୋଲି ମୁଁ କଲ୍ କରିଥିଲି।
କଲ୍ କେମିତି ଯିବ? ସେପଟୁ ନମ୍ବରଟା ସିନା ଜାଣେ।
ମୁଁ ତ ଆପଣଙ୍କୁ କଲ୍ କରିନଥିଲି। ଯଦି ବି କଲ୍ କରିଛି, ମୁଁ ତ ଆପଣଙ୍କୁ କଲ୍ କରିନଥିଲି।
ମୁଁ ଦେଖିଲି କଲ୍ ବାର ବାର ଆସୁଛି ଏଇ ନମ୍ବରରେ, ମେସେଜ୍ ଆସୁଛି, ସେଥିଲାଗି ମୁଁ ଚେକ୍ କରି ଦେଖିବାରୁ କଲ୍ କଲି।
ସେଇଟା ଆପଣଙ୍କ ହଜବେଣ୍ଡକୁ ପଚାରନ୍ତୁ, ମତେ କାହିଁ ପଚାରୁଛନ୍ତି?
ଆପଣ କ'ଣ ପାଇଁ, ଆପଣଙ୍କର କେହି ନାହାନ୍ତି ନା କ'ଣ? କ'ଣ?
କନଫର୍ମ ହୁଅନ୍ତୁ, ଆପଣଙ୍କ ହଜବେଣ୍ଡ କଲ୍ କରିଥିଲେ କି ନ କରିଥିଲେ।
ନା, ମୋ ହଜବେଣ୍ଡ ଯଦି ବା କଲ୍ କଲେ, ଆପଣ ଜାଣିଛନ୍ତି ସେ ମ୍ୟାରେଜ୍ ପର୍ସନ୍ ବୋଲି, ଆପଣ କ'ଣ ପାଇଁ କଲ୍ କରୁଛନ୍ତି? କଲ୍ କ'ଣ ପାଇଁ ରିସିଭ୍ କରୁଛନ୍ତି?
ପର୍ସନ ବୋଲି ତାଙ୍କ ପଛପଟେ କଣ ଲେଖା ହେଇଛି ମ୍ୟାରେଜ ପର୍ସନ ବୋଲି କି ନାହିଁ?
ପଛପଟେ ମ୍ୟାରେଜ୍ ପର୍ସନ୍ ଆପଣ ଜାଣିପାରୁନାହାନ୍ତି? ଫୋନ୍ର ଡିପି ବି ଦେଖିପାରୁନାହାନ୍ତି?
ମୁଁ ଏତେ ଦେଖିବା କାହିଁକି? ଫୋନ କଲ୍ ଆସିଥିଲା, ମୁଁ କଲ୍ ବ୍ୟାକ୍ କଲି।
ତାମାନେ ଯିଏ ବୋଲି ସେ କଲ୍ କରିବେ?
କଣ ପାଇଁ ଯିବି?
ଯିଏ ବୋଲି ସେ କଲ୍ କରିବେ, ଆପଣ କଥା ହେଇଯିବେ ତାଙ୍କ ସହିତ ନା କ'ଣ?
ମୁଁ କାହିଁ କଥା ହେବି? ସେ କଲ୍ କରିଥିଲେ, ମୁଁ ବୁଝିବା ପାଇଁ ଫୋନ୍ କରିଥିଲି କିଏ ଫୋନ୍ କରିଥିଲେ ବୋଲି।
ତାପରେ ତ କଲ୍ ରଖିଦେବ ନା, ନ ଜଣେଇଲା ଥିବ ମାନେ।
କଣ କହିଲେ?
ଆପଣ ଯେହେତୁ ଚିହ୍ନି ନାହାନ୍ତି ତାଙ୍କୁ, ଫୋନ୍ ରଖିଦେବେ।
ହଁ, କିଏ ଗୋଟେ ଅନନୋନ୍ ପର୍ସନ କଲ୍ କରିଥିଲେ, ମୁଁ ତାଙ୍କୁ କଲ୍ ବ୍ୟାକ୍ କରିବି ନା ନାଇଁ? ମୋ ଘରେ ପୁଣି ଅର୍ଜେଣ୍ଟ ଅଛି, କିଏ କଲ୍ କରୁଥିବ, କଣ କରୁଥିବେ।
ପୁଣି ଥରେ ନା କ'ଣ ବାର ବାର?
କଣ କହିଲେ?
ବାର ବାର କଲ୍ କରିବେ? ଥରେ ଜାଣିପାରିଲେନି, କଲ୍ କରିଦେଲେ, ତାମାନେ କ'ଣ ବାର ବାର କଲ୍ କରିବେ?
ହଁ, ମୋ ନମ୍ବରକୁ କଲ୍ ଆସିଥିଲା, କିଛି ଅର୍ଜେଣ୍ଟ ହେଇଥିବ, ମୁଁ ସେଥିପାଇଁ କଲ୍ ବ୍ୟାକ୍ କଲି।
ତ ଏମିତି ଥରେ ନାଇଁ, ବାର ବାର ଅର୍ଜେଣ୍ଟ ପଡ଼ିଯାଉଛି ଆପଣଙ୍କର?
ସେ ଯେତେ ଥର ହଉ, ଆପଣଙ୍କର କଣ ପ୍ରୋବ୍ଲେମ ହଉଛି?
ସେ ମୋ ହଜବେଣ୍ଡ, ପ୍ରୋବ୍ଲେମ୍।
ହଜବେଣ୍ଡ ତ କିଛି ପ୍ରୋବ୍ଲେମ ହଉନି, ଆପଣଙ୍କର କାହିଁ ପ୍ରୋବ୍ଲେମ ହଉଛି?
ହଁ, ହଉ, ଶୁଣନ୍ତୁ, ଏବେ ଆଉ କଲ୍ କରିବେନି ନେକ୍ସଟ ଟାଇମ୍, ବୁଝିଲେ ନା?
ଆପଣଙ୍କ କଥା କଟୁଛି, କିଛି ଶୁଣା ଯାଉନି।
ନାଇଁ, ଆପଣ ଆଉ ନେକ୍ସଟ ଟାଇମ୍ ଏ ନମ୍ବରରୁ କେବେ ବି କଲ୍ କରିବେନି, ବୁଝିପାରିଲେ?
ସେଇଟା ତ ଆପଣ ଆପଣଙ୍କ ହଜବେଣ୍ଡକୁ କୁହନ୍ତୁ, ମତେ କୁହନ୍ତୁନି।
ନା, ମୋ ହଜବେଣ୍ଡ ଯଦି ମାନୁଥାନ୍ତେ, ମୁଁ ଆପଣଙ୍କୁ କାହିଁ କଲ୍ କରିଥାନ୍ତି?
ଆପଣ ଏଇନା ଫୋନ କରି ମତେ ଇଏ କରୁଛନ୍ତି, ଆପଣଙ୍କ ହଜବେଣ୍ଡ ଫୋନ କରିବେ।
ଆପଣ କହିଦେବେ ମୁଁ ଜାଣିନି, ଆପଣଙ୍କ ସ୍ତ୍ରୀ ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି ବୋଲି।
କଣ କହିଲେ?
ଆପଣ ତାଙ୍କୁ କହିଦେବେ ମୁଁ ଜାଣିନି, ଆପଣଙ୍କ ସ୍ତ୍ରୀ ମୋତେ ଇଆଡ଼ୁ ସିଆଡ଼ୁ କହନ୍ତି।
ହଁ, ମୁଁ ସିଏ ଯଦି ଆଉ ଥରେ ଫୋନ କରିବେ, ମୁଁ ସେଇ କଥା ହିଁ କହିବି।
ହୁଁ, ସେ ହିଁ କହିବେ।
ଫୋନ କରିକି ଆପଣଙ୍କ ୱାଇଫ ମତେ ଗାଳି କରୁଥିଲେ।
ହଁ, ହଉ, ଆଉ ନେକ୍ସଟ ଟାଇମ୍ କଲ୍ କରିବେନି। ବାର ବାର ରାତି 9ଟା ନାହିଁ, 10ଟା ନାହିଁ। କେଉଁ ପ୍ରିନ୍ସ ମାମା? ନାହିଁ ତ, ମୁଁ ଜଣା ନାହିଁ। କିଏ ଆପଣ କିଏ କହୁଛନ୍ତି, ମୋତେ ତ ଜଣାନି। ରାତି 11ଟା ନାହିଁ, ରାତି 11ଟା ନାହିଁ, 12ଟା ନାହିଁ, କଲ୍ କ'ଣ ପାଇଁ କରୁଛନ୍ତି ବାର ବାର ମୋ ହଜବେଣ୍ଡଙ୍କ ପାଖକୁ? ହଁ, କ'ଣ ବିଜି ଅଛି? କ'ଣ ପାଇଁ ରାତିରେ ଫୋନ୍ କରୁଛ ମୋ ହଜବେଣ୍ଡଙ୍କ ପାଖକୁ? ପୁଣି କହୁଛ ନା ବିଜି ଅଛି। ହଁ, ଓକେ, ମୋ ନମ୍ବରରୁ କଲ୍ କରିବେ, ମୋର ବାଲାନ୍ସ ସରିଯାଇଛି ତ। ଏଇଟା ହଜବେଣ୍ଡଙ୍କର।
ଯିବି।
ହଁ, ଆରେ ଆମେ ଯିବୁ ଆଜି ନା ବ୍ୟସ୍ତ ଅଛ? ହଁ, ଭାବୁଥିଲୁ ଯାଇଥାନ୍ତୁ ହେରି। ହଁ, ତାହେଲେ ଛାଡ଼ିଦିଅ, ତାହେଲେ ଛାଡ଼ିଦିଅ। ତମେ ଯେବେ ଫ୍ରି ହବ ମୁଁ କଲ୍ ଯିବି ହେଲା। ହଁ, ରଖ, ହଁ, ରଖ। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା, ଚାଲନ୍ତୁ ଦେଖିବା।
କାମକୁ କହିଲେନି।
ସେଇଟା ତ ପ୍ରିନ୍ସ ବି କରୁଛି।
ଟିକେ ଶୁଣନ୍ତୁ।
ସେଇଟା ବି ତ ଆମ ପ୍ରିନ୍ସ କରୁଛି।
ହଁ, ଅସୁବିଧା କଣ ହେଲା?
ହଁ, ତ କାମ କଣଟା କରୁଛ କହୁନା?
ହଁ, ମୁଁ ତ ଏଇଟା କରୁଛି ନା, ମୋର ଏଇଟା କାମ, ମୁଁ ଏଇ କାମ କରୁଛି।
ହଁ, ତ ପ୍ରିନ୍ସ ଭଳିଆ ବୁଲ ତାହେଲେ ତମେ।
ମୁଁ ମୋ ଇଚ୍ଛା, ମୁଁ ଯେମିତି ବୁଲିବି।
ନାଇଁ, ପ୍ରିନ୍ସ ଭଳିଆ ବୁଲିବ। ପ୍ରିନ୍ସ କାମ କରୁଛ ମାନେ ତାରି ଭଳିଆ ବୁଲିବ।
ହଁ, ମୁଁ ତ ତାରି ଭଳିଆ ହିଁ ବୁଲୁଛି।
ଦେଖି, ଭିଡ଼ିଓ କଲ୍ କଲ।
ହେଁ?
ଭିଡ଼ିଓ କଲ୍ କଲ।
ଭିଡ଼ିଓ କଲ୍ କଣ କରିବି? ଖାଇବି ନା ନାଇଁ? ଖାଇବା ପାଇଁ ରୋଷେଇ କରିବି ନା ନାଇଁ?
ରୋଷେଇ କାଇଁ କରିବ? ସେ କଣ କରୁଛି ରୋଷେଇ?
ଆଉ?
ପ୍ରିନ୍ସ ରୋଷେଇ କରୁନି।
କାହା ସହିତ ଗପୁଛ?
ତମର ସାଙ୍ଗରେ ଆଉ କାହା ସାଙ୍ଗରେ ଗପିବି?
ହଁ, ତମ ସ୍ତ୍ରୀଙ୍କୁ ସେଇ କଥା କହୁନ।
ହଁ, ସେଇଥିପାଇଁ ତ ସେ ଫୋନ୍ କରି ଗାଳି କରୁଛି।
ଏଇ ଛୁଆଟାକୁ ଟିକେ ଦେଖ, କ'ଣ ସେ ହେଉଛି, ଖାଲି ଘିରି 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 ହେଇକି ବୁଲୁଛି। ହଁ, ଟିକେ ହାଏ କହିଦିବ, ହାଏ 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 ହାଏ।
ହଁ, ତମର କୁଆଡ଼େ ଗଲେ କି?
ହେଁ?
ତମର କୁଆଡ଼େ ଗଲେ?
ଆମର ସବୁ ଗାଁରେ ଅଛନ୍ତି।
ହଁ, ତ ତମେ ବି କରନି।
ତମେ ରୋଷେଇ କରୁଛ କି?
ମୁଁ କରୁନି।
କଥା ହଉଛ, ତମ ସ୍ତ୍ରୀ ଗପୁଛି ବୋଧେ।
ହୁଁ।
ନା?
ହୁଁ।
ଏଥର ମୁଁ ରେକର୍ଡିଂ କରିକି ତମ ସ୍ତ୍ରୀଙ୍କ ପାଖକୁ ପଠେଇବି ଆଉ ତମ ସ୍ତ୍ରୀଙ୍କ ନମ୍ବରଟା ଟିକେ ଦେଲ।
ଅଛି ବା ତମ ପାଖରେ।
ଆଚ୍ଛା, ତମେ ପଠଉନ।
ହଁ, ମୁଁ ପଠେଇଦେବି ଆଉ।
ହଁ, ଏଇ ରେକର୍ଡିଂ କରିବି, ଲିଷ୍ଟ ପଠେଇବି ଆଉ।
ହଁ, ଠିକ୍ ଅଛି, ପଠା, କିଛି ଅସୁବିଧା ନାହିଁ।
ହୁଁ, ତମ ସ୍ତ୍ରୀ ଯୋଉ ମୋ ଉପରେ ଗରମ ହେଇଯାଉଛନ୍ତି। କେସ୍ ଦେବି ବି ତମ ସ୍ତ୍ରୀଙ୍କ ନାଁରେ କେସ୍ ଦେବି ଯାଇକି।
ଦେଇଦିଅ, ଦେଇଦିଅ।
ହୁଁ।
କହୁଛ ତ ଛାଡ଼ିକି ପଳେଇଲେ।
କାଟିଦେଲା। ଗୁରୁକୁ ଚାଲ, ଚାଲୁଛି ନା ପିଟିବି? ହଁ ପରା। ଆରେ ବାବା ଗଲେ, ଯା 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 ଯା। ସେ ତ ଗୋଟେ ବାଡ଼ି ବଗିଚା ପାଉନି, କି ଭଳିଆ ଛୁଆ କେଜାଣି ଏ। ପିଟିବାକୁ ମନ ହେଉଛି ମୋର।
ବେଲ୍ଟଟା କାହିଁକି ମୋର?
ସେଇଠି ଥିବ, ଦେଖୁନା।
କାଲି ଯୋଉଟା ପିନ୍ଧିଥିଲି।
କୁଆଡ଼େ ଯାଇଥିଲୁ ତୁ? କ'ଣ ହାଣା ହଉଛୁ?
କ'ଣ କରୁଛ?
ଏ କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା, ଚାଲ ଖାଇବା।
ଭୋକ ଲାଗିଲାଣି ଜୋରେ ବୋଧେ।
ଭୋକ ହେଲେ ଆଉ କହିବାର କଥା ନାହିଁ।
ହୁଁ, ବଢ଼ିଆ ଦେଖାଯାଉଛି, ଦେଖିବା ଟେଷ୍ଟ କେମିତି ଅଛି।
କଣ?
ଖାଲି କଙ୍କଡ଼ା ତରକାରୀ?
ଭାତ କଙ୍କଡ଼ା ତରକାରୀ।
ଖାଇବା ପ୍ରସ୍ତୁତ ହେଇଯାଇଛି, ଭାତ, କଙ୍କଡ଼ା ତରକାରୀ।
ଏଇଟା
ପୁଅ ବି ଶୋଇଥିଲା, ଉଠିଗଲାଣି।
ନାଇଁ।
ଇଏ 2ଟାରେ ଖାଇବାକୁ ଆସିବାକୁ ଏଠି 3:30 କଲଣି ଖାଇବାକୁ।
ନଉନା କଙ୍କଡ଼ା, କଙ୍କଡ଼ା।
ସେ ସେମିତି କ'ଣ ଖାଇପାରିବ? ତାକୁ ଛଡ଼େଇକି ଦଉନା। ପୁଅ ବି ଖାଉଛି। ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।
ହାଇ ହାଇ ହାଇ।
ଖାଇଲା ବେଳେ ବି ସେ ହାଇ ବୋଲୁଛି। ଖାଇଦେଲେ ସବୁ। ଉ ଉ ଉ, ବାବା ଚାହୁଁନାହାନ୍ତି ଖାଇଲେ ସମସ୍ତେ କାହାକୁ। ତୁ କଣ ସେମିତି ହଉଛୁ? ଗୋଟେ କାହିଁ ଖାଉଛୁ? ତୋ ଦିଆହେଲା, ଖାଉନୁ। ଦେଖ ସାଙ୍ଗମାନେ, ତାକୁ ଦିଆହେଲା ଖାଇବା କଙ୍କଡ଼ା, ସେ ତକ ଖାଇବାର ନାହିଁ, ତଳୁ କେମିତି ଗୋଟେ ଖାଉଛି। କି ଛୁଆ ହେଇ ପିଲା! ଛି, ବାବା ଦଉଛନ୍ତି, ଖାଉନୁ। ଛି।
ହୁଁ ହୁଁ ନା।
ତଳୁ ତାକୁ ଗୋଟେ ଟାକରା ଭାଙ୍ଗିକି ଦେ, ଟାକରା।
ସେ ନୁହଁ।
ରହିଥା, ରହିଥା, ରଖିଥା, ରହିଥା। ହଁ, ଦ ଦ ଦ, ହଁ, ଖା। ହଁ, ଓ ମୋ ଧନ କଙ୍କଡ଼ା ଖାଉଛି ରେ। ଓ ଟେଷ୍ଟି ଟେଷ୍ଟି, ବଢ଼ିଆ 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 ବଢ଼ିଆ। ଯାଇଛି ଟି। ଏ ଏ, କାମୁଡ଼ନା, କାମୁଡ଼ନା, କାମୁଡ଼ନା। କାମୁଡ଼ୁଛୁ କଣ? ହେ, କାମୁଡ଼ୁଛୁ କଣ? କାମୁଡ଼ନା। ସେ କ'ଣ ହଉଛି ତୋର? ଗୁଲୁ, କାମୁଡ଼ୁଛୁ କଣ? ଇ ଦୁଷ୍ଟ, ଏଇ ଦୁଷ୍ଟ, କାମୁଡ଼ୁଛୁ କଣ? ମାଡ଼ ଖାଇବୁ, ମାଡ଼ ଖାଇବୁ। କାମୁଡ଼ନା। ଛି ଲୋ, କାମୁଡ଼ିଲେ ରୋଗ ହବ। ଏ ଉଦ୍ଧତ, ଏ ଉଦ୍ଧତ, ଏ ଉଦ୍ଧତ, କାମୁଡ଼ୁଛୁ କଣ? କାମୁଡ଼ନା।